ଭାଇ ଭଉଣୀଙ୍କ ଜାଗା ଡିସ୍ପ୍ୟୁଟରେ ହଇରାଣ ହେଉଛନ୍ତି ଭଡାଟିଆ। ଏଠି ଭଉଣୀ ଅଭିଯୋଗ ଆଣିଛନ୍ତି କି ତାଙ୍କ ନିଜ ଭାଇ କଲୋନୀରେ ଆସି ଭଡାଟିଆଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଉଛନ୍ତି ଏବଂ ତାଙ୍କ ଭାଇ କିଛି ଲୋକାଲ ଗୁଣ୍ଡା ଆଣି ଭଡାଟିଆମାନଙ୍କୁ ଡରାଉଛନ୍ତି। ଭଉଣୀ ଶଶିକଳା ଭଟ୍ଟ ଏନେଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଭଡାଟିଆମାନେ ଡରିଯାଇଛନ୍ତି ଏବଂ କହୁଛନ୍ତି ଆମ ଜୀବନ ପ୍ରତି ଭୟ ଅଛି। ଭଡାଟିଆମାନେ କହୁଛନ୍ତି, ଯଦି ତୁମ ଭାଇ ଭଉଣୀ ମଧ୍ୟରେ କିଛି ଅସୁବିଧା ଅଛି, ଆମକୁ କିଛି ସମୟ ଦିଅନ୍ତୁ, ଆମେ ଘର ଛାଡ଼ିଦେବୁ। ଏ କଥାକୁ ଶଶିକଳା ଭଟ୍ଟଙ୍କ ଭାଇ କିଛି ନ ବୁଝି ବାରମ୍ବାର ଗଣ୍ଡଗୋଳ କରୁଛନ୍ତି। ଏଥିପାଇଁ ଭଡାଟିଆ ସମେତ ଭଉଣୀ ଶଶିକଳାଙ୍କ ପରିବାର ମଧ୍ୟ ଡରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୋ ନାଁ ହେଲା ସୁଜାତା ପଣ୍ଡା। ମୁଁ ପଳାଶୁଣି ଭଡ଼ାରେ ରହେ। ମୁଁ 4 ବର୍ଷ ହେଲାଣି ରହିଲେ, ଏମିତି କିଛି ପ୍ରୋବ୍ଲେମ୍ ହେଇନଥିଲା। ଏବେ 2-3 ଦିନ ତଳେ ସେମାନେ ସବୁ ଆସିଥିଲେ ତ କହିଲେ।
କୋଉମାନେ ସବୁ ଆସିଥିଲେ?
ଆମେ ତାଙ୍କୁ କେବେ ଦେଖି ହିଁ ନାହୁଁ। ହେଲା, ସେ ଆମ ଓନରର ଭାଇ ସିଏ ହେବେ। ତାଙ୍କ ନାଁ କ'ଣ? କାଳନ୍ଦୀ ଭଟ୍ଟ। କାଳନ୍ଦୀ କ'ଣ ତାଙ୍କ ନାଁ? ତାଙ୍କ ନାଁ କ'ଣ? ଅଭୟ ଭଟ୍ଟ ତାଙ୍କ ନାଁ ହେଲା। ତାଙ୍କ ପୁଅ 3-4 ଜଣ ସେ ଆସିଥିଲେ।
ମୁଁ ରାଜଲକ୍ଷ୍ମୀ ପାତ୍ର। ମୁଁ ଆଦିତ୍ୟ ବିର୍ଲାରେ କାମ କରେ ଆଉ ଏ ଅଙ୍କଲ ଆଉ ଆଣ୍ଟିଙ୍କ ରୁମ୍ରେ ମୁଁ ଭଡ଼ା ନେଇକି ରହୁଛି। ତ ତାଙ୍କ ସେ ଯାହାର ଝଗଡ଼ା ହେଇଛି, ସେ ତାଙ୍କ ଭାଇ ଭଉଣୀ, ତାଙ୍କ ଭାଇ ଭଉଣୀ ଭିତରେ ଝଗଡ଼ା ହେବା ଭିତରେ ସେମାନେ ରୁମ୍ ଖାଲି କରିବା ପାଇଁ ଆମକୁ ଜବରଦସ୍ତି ସେଦିନ ରାତିରେ ଘରୁ ବାହାରିବା ପାଇଁ ଆମେ ଘରେ କବାଟ ଲଗେଇକି, ସେ ରାତି ହେଇଯାଇଥିଲା, 8:30 ହେଇଯାଇଥିଲା। ତ ଆମେ ରୁମ୍ କବାଟ ଲକ୍ କରିକି ଆମେ ରୁମ୍ରେ ଆମେ ଆମର କାମ କରୁଥିଲୁ। ତାପରେ ଆମେ ଶୋଇଛୁ, ଆମେ 2 ଜଣ ରୁମ୍ରେ ରହୁଥିଲୁ, ଶୋଇଛୁ। ତାପରେ ସେ ଆଣ୍ଟି, ତାପରେ ସେ ଅଙ୍କଲ, ସେ କେତେ 10 ଜଣ କି 12 ଜଣ ହେବେ, ସେ ପୁଅ ପିଲା ସବୁ, ଜେଣ୍ଟସ୍ ମାନେ ସବୁ କବାଟ ବାଡ଼େଇଲେ, କବାଟ ଜୋରସେ ବାଡ଼େଇଲେ, ଗୋଇଠା ମାରିଲେ, ଜୋରସେ ଶବ୍ଦ ହେଲା।
ତା ନାଁ ହେଉଛି ଅଭୟ କୁମାର ଭଟ୍ଟ, ଗୋଇଠା ମାରିଲା।
ତାଙ୍କ ନାଁ ଅଭୟ କୁମାର ଭଟ୍ଟ। ସେମାନେ ଗୋଇଠା ମାରିଲେ। ତାପରେ ମୁଁ ଯେତେବେଳେ କବାଟ ଖୋଲିଛି, ତାପରେ ସେମାନେ ମୋତେ କିଛି ନ ପଚାରି ନ ଜାଣି ଯେତିକି ସବୁ ଲୋକ ଆସିଥିଲେ, ଅଭୟ କୁମାର ଭଟ୍ଟ ଆଉ ତାଙ୍କର ଯେତିକି ସାଙ୍ଗମାନେ କି କ'ଣ, ତ ସେମାନେ ଆସିକି କବାଟ ବାଡ଼େଇଲେ। ଆଉ ତାପରେ ମୁଁ କିଛି ପଚାରିବି କି କ'ଣ, ତାପରେ ସେମାନେ କହିଲେ ତମେ ରୁମ୍ ଖାଲି କର 15 ଦିନ ଭିତରେ। କେବେ କିଛି ଘଟଣା ହେଇନି ସାର୍, 6 ମାସ ହେଲାଣି ସେ ରୁମ୍ରେ ରହିଛି, କିନ୍ତୁ ହଠାତ୍ କି ଆସିକି ରାତି ଭିତରେ କବାଟ ବାଡ଼େଇକି ଆଉ କହିଲେ କି ତମେ 15 ଦିନ ଭିତରେ ରୁମ୍ ଖାଲି କର। କି ସେ ଲୋକକୁ ଆମେ କେବେ ଦେଖିନୁ କି ଜାଣିନୁ, ଆମ ତ ରୁମ୍ ଓନର୍ ଜଣେ ଅଲଗା। ସେମାନେ ହଠାତ୍ କି ଆସିକି ରୁମ୍ ଖାଲି କର କହିଲାରୁ ମୁଁ ପଚାରିଲି କ'ଣ ପାଇଁ ତମେ ଏଇଠି ରହିଛ, ଏଗ୍ରିମେଣ୍ଟ କାହା ଏଗ୍ରିମେଣ୍ଟ ଦେଇକି ରହିଛ, ତମକୁ ଏଗ୍ରିମେଣ୍ଟ କିଏ ଦେଲା, ତମକୁ ଏଇଠି ରଖିଲା କିଏ? ସେମାନେ ଏତେ ଜୋର ପାଟିରେ, ମାନେ ଏତେ ଜୋର ପାଟିରେ, 6-7 ଜଣ ଥିଲେ କେତେ ଆଜ୍ଞା, ଏତେ ଜୋର ପାଟିରେ ସେମାନେ ପାଟିତୁଣ୍ଡ କଲାରୁ ମୁଁ କହିଲି ହଉ ତାହେଲେ ଆମେ ଖାଲି କରିଦେବୁ, ଆପଣ ଏବେ ଯାଆନ୍ତୁ। ମୁଁ ସେତିକି କହିକି ମୁଁ ଡରିକି ରୁମ୍କୁ ପଳେଇଲି। ତା ଭିତରେ ସେମାନେ ରୁମ୍ ଭିତରେ ପଶିବା ପାଇଁ ଚେଷ୍ଟା କରିଥିଲେ। ତାପରେ ଗୋଟେ ଲେଡ଼ିଜ୍ଟା, ଆମେ ରୁମ୍ ଲକ୍ କରିଦେଇଛୁ, ହେଲେ ବି ସେ ଜବରଦସ୍ତି ଆସିକି କହିଲା ବାହାରକୁ ଆସ। ତାପରେ ଆମେ କହିଲୁ କି ଆମେ ବାହାରକୁ କାହିଁକି ଯିବୁ, ଆମେ ନିହାତି ଚାହୁଁଛୁ ଆମର ସୁରକ୍ଷିତ ଆମେ ସେଇଠି ରହିବୁ। ସେଇଠି ଭୟଭୀତ ହେଇକି ଆମେ ସେଇଠି ରହୁଛୁ। ତ ଆମେ ଚାହୁଁଛୁ କି ଆମ ସହିତ ନେକ୍ସଟ ଟାଇମ୍ ଯେମିତି ସେମିତି ଇଏ ନ ହଉ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆମେ ରୁମ୍ ଖାଲି କରିବା ପାଇଁ ଯେଉଁଟା ନ୍ୟାୟ ହିସାବରେ ଦେଖାଯାଉଛି, ତ ତାହେଲେ ଆମେ ଆମ ଟାଇମ୍ ହିସାବରେ ଆମେ ଆମର ଖାଲି କରିବୁ। ସେମାନେ କହୁଛନ୍ତି 15 ଦିନ ଭିତରେ ଖାଲି କର, ସେଇଟା ସମ୍ଭବ ହେଇପାରିବନି ଆଜ୍ଞା। ସେମାନେ ରୁମ୍ ବାଡ଼େଇକି କେତେ ରୁମ୍କୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମ ଯେତିକି ସେଇଠି ସାଙ୍ଗସାଥିମାନେ ରହୁଛନ୍ତି ତାଙ୍କୁ ବି ହାତ ଉଠେଇଛନ୍ତି। ତ ଆମେ
ଗାଳି ଗୁଲଜ କରିଛନ୍ତି ନା ହାତ ଉଠେଇ ମାରିଛନ୍ତି?
ସେ ତାଙ୍କ ଭିତରେ ଝଗଡ଼ା ହେଇଥିଲା ସାର୍। ସେ ଭିଡ଼ିଓ ଆପଣଙ୍କ ପାଖକୁ ବି।
ମୁଁ ମୀରାରାଣୀ ଜେନା। ମୁଁ ମାଉସୀ ମଉସାଙ୍କ ଘରେ ଭଡ଼ାରେ ରହୁଥିଲି। ହଠାତ୍ ମୁଁ ଗାଁକୁ ଯାଇଥିଲି, ଆସି ଦେଖିଲି ଯେ ମୁଁ ଶୋଇଛି, ସେମାନେ ଆସିକି ବାହାର ଲୋକ ଆସିକି ମୋତେ କବାଟ ବାଡ଼ାବାଡ଼ି କରିକି ଡାକିଲେ। ମୁଁ ସେଇଠୁ ବାହାରକୁ ଆସିଲି, ପଚାରିଲି ଆପଣ କିଏ କହୁଛନ୍ତି? ନା ଆମେ ଘରର ଓନର୍, ଆଉ ସାଇନ୍ କର। ମୁଁ କିନ୍ତୁ ରାଜି ହେଲିନି। କାହିଁ ସାଇନ୍ କରି, ମୁଁ ଆପଣଙ୍କୁ ଚିହ୍ନିନି ଜାଣିନି, ମୁଁ ସାଇନ୍ କରିପାରିବିନି। ମୋତେ ବହୁତ ବାଧ୍ୟ କଲେ ଯେ ଆମେ ଘର ଯଦି ନ ସାଇନ୍ କରିବ ଏଇ 15 ଦିନ ଭିତରେ ତୁମର କ'ଣ ହେବ ତୁମେ ଜାଣିବ। ସେଠୁ ମୁଁ କହିଲି କ'ଣ ହେବ ଆମେ ଜାଣିନୁ, ଆଉ ଆପଣ ଆମକୁ ଟାଇମ୍ ଦେବେ, ଆପଣ ଓନର୍ କି କିଏ ସେ କଥା ତ ଆମେ ଜାଣିନୁ, ଆଉ ଓନର୍ଙ୍କ ସହିତ ଆପଣ ଏ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ତାପରେ ଯାହା ଡିସିସନ୍ ସିଏ ନେବେ ଆମେ ସେଇଆ କରିବୁ। ଆପଣ କହିଲେ ଆମେ ହଠାତ୍ ଘର ଛାଡ଼ିବୁ କାହିଁକି, ଆପଣଙ୍କ କଥା ରାଜି ହେଇକି ସାଇନ୍ କରିବୁ କାହିଁକି, ଏସବୁ କଥା ମୁଁ କହିଲି। ଏସବୁ ପରେ ବହୁତ ଝଗଡ଼ା ହେଲା, ଆମ ଦ୍ୱାର ସାମ୍ନାରେ ବହୁତ ଝଗଡ଼ା ହେଲା। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କଲି ଯେ ଏସବୁ ପାଟି ବନ୍ଦ କର, ଆଉ କ'ଣ ହେଇଛି ନ ଜାଣିକି ଏସବୁ ଝାମେଲା କରନି। କିନ୍ତୁ ମୋ କଥା କେହି ବି ଶୁଣିଲେନି। ତାଙ୍କର ବହୁତ ଲୋକ ଆସିଥିଲେ, ସେମାନେ କହିଲେ ଯେ ଆମେ ଓନର, ଆମେ ଓନର, ତମେ ଘର ଛାଡ଼।
ଆମେ କହିଲୁ, ଆମେ ହଠାତ୍ କହିଲେ ଆମେ କେମିତି ଛାଡ଼ିବୁ? ଆପଣ ବି କୁହନ୍ତୁ, ସତ କଥା କହିବାକୁ ଗଲେ ହଠାତ୍ କ'ଣ ଘର ମିଳିବା ସମ୍ଭବ କି? ଯେହେତୁ ଆମେ ଏଠି ରହିଛୁ।
ଆପଣ କ'ଣ ହଇରାଣ କରୁଛନ୍ତି ସେଇଟା କୁହନ୍ତୁ।
ହଁ, ହଇରାଣ ତ ଏମିତି ଝଗଡ଼ା ଝାଣ୍ଟି କଲେ, ଖାଲି କହିଲେ ତମେ ଜବରଦସ୍ତି ସାଇନ୍ କର, ନହେଲେ ତମେ ଘର ଛାଡ଼ିବ। 15 ଦିନ ପରେ ହଁ JCB ଆଣିକି ଘର ଭାଙ୍ଗିବେ, ଏସବୁ ଏମିତି କହିଲେ ଆଉ ଧମକ ଦେଇଛନ୍ତି।
ଏ ବିଷୟରେ ଆପଣ ଯେଉଁ ଓନର ଯିଏ ତାଙ୍କୁ କହିଛନ୍ତି?
ଏସବୁ କଥା କହୁ କହୁ ଏତେ ଜୋରେ ଝାମେଲା କଲେ ବି ଆମର ମାଉସୀ ମଉସା ଅନ୍ୟ ସେମାନେ ସବୁ ଆସିଲେ ତଳୁ, ଆସିକି ଏ ବିଷୟରେ ତାଙ୍କୁ ବୁଝେଇଲେ, କାହିଁ ସେମାନଙ୍କୁ କାହିଁ କହୁଛ, ସେମାନେ ଆମକୁ ବ୍ରେକଅପ୍ କରିଛନ୍ତି। କିନ୍ତୁ ସେମାନେ ସେମାନଙ୍କୁ ବି ଖାତିର କଲେନି, ଝଗଡ଼ା ଜୋରସୋର ଲାଗିଲା, ଏଇସବୁ ହେଲା।
ଇଏ ଏମିତି ଗୋଟିଏ ଥର ନା ଆଗରୁ କେତେଥର ଆପଣଙ୍କ ସହିତ ଏମିତି କରିଛନ୍ତି?
ଆଉ ଥରେ ହେଇଥିଲା।
ଆଉ ଥରେ ହେଇଥିଲା, କିନ୍ତୁ ମୁଁ ଘରେ ନଥିଲି, ମୋ ଭଉଣୀ ଏକା ଥିଲା। ଯେଉଁଥିପାଇଁ କି ଯେହେତୁ ଆମର ଜେଣ୍ଟସ୍ ଘରେ ରହୁନାହାନ୍ତି, ଲେଡ଼ିଜ୍ ଅଛନ୍ତି, କବାଟ ଧକ୍କା ମାରିବା ଏସବୁ କରିବା ଏଇଟା କ'ଣ ଉଚିତ କଥା? ଉଚିତ କଥା ନୁହେଁ ନା। ସିଏ ଏକୁଟିଆ ଥିଲା, ବହୁତ ଭୟଭୀତ ହେଇଯାଇଥିଲା, ଆଉ ମୋତେ ବି ଫୋନ୍ କରି ଏ କଥା ଜଣେଇଥିଲା ଏଇସବୁ କଥା।
ତାହେଲେ ଆଜି ମୋତେ ଥାନାକୁ ଆସିଛନ୍ତି, ଥାନା ଅଧିକାରୀ ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଏ କଥା କହିଛନ୍ତି ଯେ ତମେ ଟେନସନ୍ ନିଅନି, ଆଉ ଯଦି ଓନରଙ୍କର ଆମେ ଜାଣିବାକୁ ପରେ ପାଇଲୁ ଯେ ସେ ଓନର ଆଣ୍ଟିଙ୍କର ଆଉ ତାଙ୍କର ସେ ଭାଇ ଭଉଣୀ, ହେଲେ ଭାଇ ଭଉଣୀ ଭିତରେ ଏସବୁ ଘଟଣା ଘଟିଛି, ସେଇଟା ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍। ଆମେ ଭଡ଼ାଟିଆ କ'ଣ କଲୁ ଯେ ଏଥିରେ ଆମକୁ କାହିଁକି ସେମାନେ ହଇରାଣ କରୁଛନ୍ତି?
ତାହେଲେ କ'ଣ ଥାନା ଅଧିକାରୀ କ'ଣ ନ୍ୟାୟ କ'ଣ ମାଗିବାକୁ ଆସିଛନ୍ତି?
ସିଏ ଆମକୁ କହିଛନ୍ତି ସେମାନେ ଆସିବେ, ଆପଣ ଯାଆନ୍ତୁ। ଆମେ ବି ଖାଇନୁ ପିଇନୁ ଆଜି, ଡ୍ୟୁଟିରୁ କିଏ ଆସିଛି, କିଏ କୁଆଡ଼େ ଯାଇଥିଲା, ଆସିକି ଏମିତି ମୁଁ ବି ତ ଘରୁ ଆସିକି ପହଞ୍ଚିଲି, ହାଲିଆ ହେଇକି ପଡ଼ିଥିଲି। ଏମିତି ଯେତେବେଳେ ଝଗଡ଼ା ହେଇଛି ଆମେ କେହି ବି ଖାଇନୁ, ଆସିଥିଲୁ, ଆସିକି ଜଣେଇଲୁ ଥାନାରେ ଯେ ଏସବୁ ପ୍ରୋବ୍ଲେମ୍ ହେଇଛି। ସିଏ କହିଲେ ସେମାନେ ଆସନ୍ତୁ, ଆସିଲେ ଯାହା ଗୋଟେ ଫାଇନାଲ୍ ଡିସିସନ୍ ନିଆଯିବ। ତ ଆମେ ଚାହୁଁଛୁ ଏମାନେ ଯଦି ଏମିତି ଧମକ ଦେଇପାରୁଛନ୍ତି, ଆଉ କିଛି ବଡ଼ କାଣ୍ଡ ନ ଘଟିବ ବୋଲି ସେଇଟା କିଛି ମାନେ ନାହିଁ।
ମୋ ନାଁ ଶଶିକଳା ଭଟ୍ଟ, ମୁଁ କାଙ୍ଗାଳି ଭଟ୍ଟଙ୍କ ଝିଅ। ଆଉ ଆମର ଏଇ ଯେଉଁ ଭାଇ ଭଉଣୀଙ୍କ ଡିସ୍ପ୍ୟୁଟ୍ ଯୋଗୁଁ ମୋ ଭାଇ ଆସି ମୋ କଲୋନୀରେ ଗଣ୍ଡଗୋଳ କରୁଛି। ସେ ଯେଉଁ ଜାଗା ତାଙ୍କର ମୁଁ ତାଙ୍କୁ ଦେଇଦେବାକୁ ଛାଡ଼ିଦେବାକୁ କହୁଛି। ଏଇ ଯେଉଁ ଜାଗା 10 ଜଣ ଭାଇ ଭଉଣୀଙ୍କର, ତା ଦେହରେ ମୁଁ ଘର କରିଛି, ଆଜବେଷ୍ଟ ଘର। ସେଇ ଆଜବେଷ୍ଟ ଘରେ ପିଲାଗୁଡ଼ାଙ୍କୁ ରଖିଛି। ତାଙ୍କୁ ଆସି ବାଡ଼ିଆ ତଡ଼ିଆ କଲା ଭଳିଆ ଧମକା ଧମକି କରି 15 ଦିନ ଭିତରେ ଘର ଛାଡ଼। ଆଉ ମୁଁ ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛି। ମୋତେ ବି ଧମକା ଚମକା କରି ମୋ ସାଙ୍ଗେ ଗଣ୍ଡଗୋଳ ଧୁମ୍ କରିଛନ୍ତି। ସେ ଭାଇ ଭଉଣୀ, ଇଏ ଭାଇ ପୁତୁରା ଭାଉଜ ସମସ୍ତେ ଆସିକି, ତାଙ୍କ ଡ୍ରାଇଭର ଫାଇଭର ସମସ୍ତେ ଅଧିକା ଲୋକଙ୍କୁ ନେଇକି ଆସିକି ମୋତେ ପାଟିତୁଣ୍ଡ ଧମକା ଚମକା କରିକି ଯାଇଛନ୍ତି।
ଏଠିକାର
ଥାନାବାଲା କ'ଣ କହୁଛନ୍ତି?
ଆଜ୍ଞା,
ଥାନାବାଲା କ'ଣ କହୁଛନ୍ତି?
ଲୋକାଲ ଦାଦାକୁ ନେଇକି
ଥାନାବାଲା ପା ଅପେକ୍ଷା କରିଛନ୍ତି, ସେମାନେ ଆସନ୍ତୁ।
ଆଗରୁ କ'ଣ ଧମକ ଦେଉଥିଲେ? ଫାର୍ଷ୍ଟ ଟାଇମ୍ ଧମକ
ଫାଷ୍ଟ ନୁହଁ, 2 ଦିନ 3 ଦିନ ହେଲା ଆସୁଥିଲେ ସମସ୍ତେ ଆସିକି ମୋତେ ତ କହୁଛନ୍ତି, ଭଡ଼ାଟିଆ ଲୋକ ଗୁଡ଼ାକ ଝିଅ ଗୁଡ଼ାକୁ ରହୁଛନ୍ତି, ତାଙ୍କୁ କାହିଁ ତାଙ୍କ କବାଟ ବାଡ଼େଇ ପଶିବା, ଧମକା ଚମକା କରିବା ଏଇସବୁ କରିଛନ୍ତି। ସେମାନେ ଡରି ଯାଉଛନ୍ତି। ଆଉ ଆଜି
କ'ଣ ପାଇଁ ସେ ଏମିତି କରୁଛନ୍ତି ଆପଣଙ୍କ ଉପରେ ଆକ୍ରମଣ?
ଆକ୍ରମଣ କରୁଛନ୍ତି। ସେ ଯେଉଁ ଜାଗାଟା ଅଛି ଜେଜ ବାପାଙ୍କ ନାଁରେ, ସେ ଜାଗାରେ ତୁ କାହିଁ କେସ୍ ଚାଲିଛି, କାହିଁକି ବି ତୁ ଘର କରିଛୁ ଯେଉଁ କହୁଛନ୍ତି। ହଁ, କେସ୍ ଚାଲିଛି, ତମେ ବି ସେ ଜାଗା ଉପରେ କାହିଁ ଘର କରିବ? ଆଉ ସେ ଜାଗାରେ ଜେଜେଙ୍କ ନାଁରେ ବାପାଙ୍କ ନାଁରେ ଅଛି, ମୋର ବି ତା ଦେହରେ ତ ଅଂଶ ଅଛି ନା। ଆଉ ଯଦି ମୁଁ କରିଦେଇଛି 7-8 ବଖରା ଘର, ହଉ ମୋତେ ଟାଇମ୍ ଦିଅ, ମୋ ପିଲା ଯିବେ, ମୁଁ ତୁମକୁ ଦେଇଦେବି। ଏ ତ କିଛି ଶୁଣୁନାହାନ୍ତି, ଆସିକି ମୋ ଉପରେ ପୁରା ଆକ୍ରମଣ।